ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2025 ମସିହା ଅକ୍ଟୋବର ମାସ 28 ତାରିଖ, 1947 ଶକାବ୍ଦ, ତୁଳା ସଂକ୍ରମଣ 12 ଦିନ ଏବଂ ଚନ୍ଦ୍ର ମାସ ଅନୁସାରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ମଙ୍ଗଳବାର, ପୂର୍ବଷାଢ଼ା ନକ୍ଷତ୍ର, ଧନୁ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଦର୍ଶକ ବନ୍ଧୁ, ରାଶିଚକ୍ର ଦ୍ୱାଦଶ ରାଶି ମଧ୍ୟରୁ ଆଜି ଦୁଇଟି ରାଶି ନିଜର ଅନିଚ୍ଛିକ ସତ୍ତ୍ୱେ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ିବେ। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ତୀର୍ଥଯାତ୍ରା ନିମନ୍ତେ ଯିବାର ସମ୍ଭାବନା ରହିଛି ଏବଂ ନିଜର ବିଦ୍ୟା ଶିକ୍ଷା କରୁଥିବା ସ୍ଥାନକୁ ମଧ୍ୟ ବୁଲିବା ପାଇଁ ଯାଇପାରନ୍ତି। ଆଜି ଆପଣ ରାମରକ୍ଷା ସ୍ତୋତ୍ରମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବେ ଏବଂ ଗୁରୁଜନମାନଙ୍କ ସହିତ ବଚସା ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣ କନକଧାରା ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଗୁରୁଙ୍କ ଆଶୀର୍ବାଦରୁ ନିଜର ଦକ୍ଷତା ଅନୁସାରେ ଉଚ୍ଚ ପଦବୀ ପ୍ରାପ୍ତ କରିବେ ଏବଂ ବହୁଦିନରୁ ଲାଗି ରହିଥିବା ଲୋକ ଅପବାଦରୁ ମଧ୍ୟ ମୁକ୍ତି ପାଇବେ। ଆଜି ଆପଣ ନାରାୟଣଙ୍କୁ କିଛି ଦୟଣା ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ପାରିବାରିକ କ୍ଷେତ୍ରରେ କଳହ ସୃଷ୍ଟି ହେବ ଏବଂ ମାନସିକ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ଷେତ୍ରକୁ ନେଇ ଭୟ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ଆପଣ ମହାଦେବଙ୍କୁ କିଛି ଚମ୍ପା ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ପ୍ରସିଦ୍ଧ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିବାର ସମ୍ଭାବନା ରହୁଛି ଏବଂ କର୍ମକ୍ଷେତ୍ର ନିଜଠାରୁ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ସହିତ ଭାବିଚିନ୍ତି ଆଲୋଚନା କରନ୍ତୁ, ନଚେତ୍ ବିବାଦ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଆଜି ଆପଣ ନିଜ ମଥାରେ କୁଙ୍କୁମର ଟୀକାଟିଏ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି ଭ୍ରମଣ ନିମନ୍ତେ ଅତ୍ୟନ୍ତ ଭଲ ରହିଛି ଏବଂ ନିଜର ଗମ୍ଭୀରତାପୂର୍ଣ୍ଣ ମନୋଭାବ ହେତୁ ପ୍ରତିଷ୍ଠା କ୍ଷେତ୍ରରେ ଆଞ୍ଚ ମଧ୍ୟ ଆସିପାରେ। ଆଜି ଆପଣ ପ୍ରଭୁ ନାରାୟଣଙ୍କୁ 108 ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବହୁ ଦିନରୁ କରିଥିବା ପରିଶ୍ରମର ଫଳ ପାଇବେ ଏବଂ ଆଜିର ଦିନରେ ନାଚ, ଗୀତ, ବାଦ୍ୟ ଆଦି ଗାନ୍ଧର୍ବ କଳା ପ୍ରତି ମନ ବଳାଇବେ ଏବଂ ସେହି କ୍ଷେତ୍ରରେ ନିୟୋଜିତ ମଧ୍ୟ ହେବାର ସମ୍ଭାବନା ରହିଛି। ଆଜି ଆପଣ ଲାଲ ଚନ୍ଦନର ଟୀକାଟିଏ ମଥାରେ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ମାଙ୍କ ଠାରୁ ଆର୍ଥିକ ସାହାଯ୍ୟ ପାଇବେ ଏବଂ ସନ୍ତାନମାନଙ୍କ କର୍ମଜନିତ ସମସ୍ୟା ମଧ୍ୟ ଦୂର ହେବାର ସମ୍ଭାବନା ରହିଛି। ଆଜି ଆପଣ ହନୁମାନଙ୍କୁ କିଛି ତୁଳସୀ ଓ ସିନ୍ଦୁର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ପାଇବେ ଏବଂ ବହୁଦିନରୁ ଲାଗି ରହିଥିବା ସମସ୍ୟାର ଆଜି ସମାଧାନ ମଧ୍ୟ ହେଇଯିବ। ଆଜି ଆପଣ ପ୍ରଭୁ ନାରାୟଣଙ୍କର କବଚ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ସାମାଜିକ କ୍ଷେତ୍ରରେ ଅଯଥା ଶତ୍ରୁତା ସୃଷ୍ଟି କରିବେ ଏବଂ ପିତା ଓ ଭାଇଙ୍କ ସହିତ ବିବାଦ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣ ମା ପାର୍ବତୀଙ୍କୁ କିଛି ବେଲପତ୍ର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ନିଜ ପୈତୃକ ସମ୍ପତ୍ତିକୁ ନେଇ ପୂର୍ବରୁ ଲାଗି ରହିଥିବା ବିବାଦର ସମାଧାନ କରିବେ ଏବଂ ନିଜର ବାକ୍ପଟୁତା ପାଇଁ କର୍ମକ୍ଷେତ୍ରରେ ସ୍ୱତନ୍ତ୍ର ପଦବୀ ମଧ୍ୟ ପାଇବାର ସମ୍ଭାବନା ରହିଛି। ଆଜି ଆପଣ ଭଗବାନ ଶିବଙ୍କୁ କିଛି ବେଲପତ୍ର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ବ୍ୟବସାୟିକ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ ଏବଂ ସେଥିରୁ ଲାଭାନ୍ୱିତ ମଧ୍ୟ ହେବେ।
ଏବଂ ନିଜର ସ୍ୱଭାବକୁ ନେଇ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣ ବୟସ୍କ ବ୍ୟକ୍ତିବିଶେଷମାନଙ୍କୁ ଅନ୍ନ ଭୋଜନ ଖାଇବା ପାଇଁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ କ'ଣ ରହିଛି ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଆମକୁ ଫୋନ୍ କରୁଛନ୍ତି ସେହି ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ କହି ରଖିବା ପାଇଁ ଚାହେଁ, ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆପଣ ଆମକୁ ପଚାରିବା ପାଇଁ ଚାହୁଁଛନ୍ତି ସେଇ ବ୍ୟକ୍ତିଙ୍କର ଜନ୍ମର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ, ଯାହାଫଳରେ କି ଆମେ ଭଲ ଭାବରେ ଆଲୋଚନା କରିପାରିବା। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ରାଉରକେଲାରୁ ଯୋଡ଼ି ହୋଇଯାଇଛନ୍ତି ଦେବେଶ ବାବୁ ଯୋଡ଼ି ହୋଇଯାଇଛନ୍ତି ରାଉରକେଲାରୁ। ଦେବେଶ ବାବୁ।
ନମସ୍କାର।
ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଡେଟ୍ ଅଫ୍ ବାର୍ଥ ତ ଆପଣଙ୍କର 25/10/1969।
25/10/1969। ଟାଇମ୍?
ଆଜ୍ଞା, ଆଉ ଟାଇମ୍ ହେଲା 9ଟା, ସକାଳ 9:55 AM।
ସକାଳ 9:55 AM।
ହଁ, ଆଉ ସ୍ଥାନ ହେଲା ରାଉରକେଲା।
ରାଉରକେଲା।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋର ଟ୍ରାନ୍ସଫର ରିଗାର୍ଡିଂ ଜାଣିବାକୁ ଚାହୁଁଛି। ମୁଁ ଆକ୍ଚୁଆଲି ଇଣ୍ଟରେଷ୍ଟେଡ୍ ଥିଲି, ଭୁବନେଶ୍ୱରରେ ଥିଲି, ମୋର ଟ୍ରାନ୍ସଫର ହେଇଯାଇଛି ରାଉରକେଲାକୁ।
ଆଜ୍ଞା।
ତ ମୁଁ ଚାହୁଁଛି again I want to go back to Bhubaneswar. ତ ଚେଷ୍ଟା ବହୁତ ଜାରି ରଖିଛି କିନ୍ତୁ ହେଇପାରିନି। ହେଇପାରିବ କି ନାହିଁ ଟିକେ ଜାଣିଥାନ୍ତି। ତାପରେ ଦେହ ପା ଲାଷ୍ଟ ହେଇଛି, ଆଉ ପାଖେଇ ତ ଆସିଲାଣି ସାର୍, ଚାକିରି ସରି ଆସିଲାଣି, କେମିତି ରହିବ ଲାଷ୍ଟ ଜୀବନଟା?
ଆଜ୍ଞା, ଯଦି ଦେଖିବା ଆପଣଙ୍କର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମାସରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। 2021 ମସିହା ଠାରୁ ଆରମ୍ଭ କରି ଅଦ୍ୟାବଧି ପର୍ଯ୍ୟନ୍ତ ଆପଣ ଯାହା ବି ଇଚ୍ଛା ପ୍ରକାଶ କରୁଛନ୍ତି ସେଇ କ୍ଷେତ୍ର ସମ୍ପୂର୍ଣ୍ଣ ହେଉଛି, କିନ୍ତୁ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ସୃଷ୍ଟି ହେଉଛି। ଯେହେତୁ 2024 ମସିହା ଅଗଷ୍ଟ ମାସ 24 ତାରିଖ ଠାରୁ ରାହୁ ମାସରେ ବୁଧଙ୍କର ଅନ୍ତର୍ଦଶା ଆରମ୍ଭ ହେଲାଣି। ବୁଧ ହେଉଛନ୍ତି ଜନ୍ମଜାତକର ଅଷ୍ଟମାଧିପତି ଏବଂ ଏକାଦଶାଧିପତି ଏକାଦଶ ଭାବରେ ରହିଥିବା ହେତୁ ବାଧାବିଘ୍ନ ସୃଷ୍ଟି ହେଲେ ମଧ୍ୟ ଆପଣଙ୍କ ଯେଉଁ ଟ୍ରାନ୍ସଫର କାର୍ଯ୍ୟ ଚିନ୍ତା କରୁଛନ୍ତି ସେଇ କାର୍ଯ୍ୟ ସଫଳ ହେବାର ଯୋଗ ରହିଛି। ଆସନ୍ତା 2026 ମସିହା ଅଗଷ୍ଟ ମାସ ପରେ ପରେ ଏହି ସମସ୍ୟାର ସମାଧାନ ହେବାର ସମ୍ଭାବନା ସୃଷ୍ଟି ହେଉଛି। ଆପଣଙ୍କୁ ଗୋଟିଏ ପ୍ରତିକାର କହୁଛି, କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ କି ଆପଣ କର୍ମ କରୁଥିବା ସ୍ଥାନର ପରିବର୍ତ୍ତନତା ହେବାର ସମ୍ଭାବନା ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଯାଜପୁରରୁ ଶିଖା ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ଶିଖା ମ୍ୟାଡ଼ାମ।
ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ହଜବେଣ୍ଡଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ହଜବେଣ୍ଡଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
22 ମେ 1974।
22 ମେ 1974 ମସିହା। ଜନ୍ମ ସମୟ କୁହନ୍ତୁ।
ସକାଳ 7:20।
ସକାଳ 7:20। ଜନ୍ମସ୍ଥାନ କୁହନ୍ତୁ।
ଯାଜପୁର।
ଯାଜପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ତାଙ୍କର 16-17 ବର୍ଷ ହେଇଗଲାଣି ସର୍ଭିସ କଲେଣି, କିନ୍ତୁ ପ୍ରମୋସନ ହେଇପାରୁନି, ଲାଷ୍ଟ ମୋମେଣ୍ଟରେ କଟି ଯାଉଛି। କେବେ କ'ଣ ହବ ଆଉ ଭବିଷ୍ୟତ ଜୀବନ କେମିତି କ'ଣ ଅଛି ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଯଦି ଦେଖିବା ଆପଣଙ୍କ ହଜବେଣ୍ଡଙ୍କର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶନି ମହାଦଶାରେ ଶନିଙ୍କର ବର୍ତ୍ତମାନ ଅନ୍ତର୍ଦଶା ଚାଲିଛନ୍ତି, ଗତ 2025 ମସିହା ମେ ମାସ 15 ତାରିଖ ଠାରୁ ସ୍ଥାନ ପରିବର୍ତ୍ତନ ବା ପ୍ରମୋସନର ଯୋଗ ଆରମ୍ଭ ହୋଇଯାଇଛି। ଭାଗ୍ୟାଧିପତି ଏବଂ ଅଷ୍ଟମାଧିପତି ହେଉଛନ୍ତି ଜନ୍ମଜାତକରେ ଶନି, ଯିଏକି ଜନ୍ମକୁଣ୍ଡଳୀର ଲଗ୍ନ ଭାବରେ ରହିଥିବା ହେତୁ ଭାଗ୍ୟ, ଭୋଗ, ଚେଷ୍ଟା, ସାଧନା କ୍ଷେତ୍ରରେ ଡେଭଲପମେଣ୍ଟ ହେବାର ଯୋଗ ରହୁଛି। ତେଣୁକରି ନିର୍ଦ୍ୱନ୍ଦ୍ୱ ଭାବରେ ରୁହନ୍ତୁ। ଆଗାମୀ 2028 ମସିହା ମେ ମାସ 17 ତାରିଖ ପର୍ଯ୍ୟନ୍ତ ଏହି ଯୋଗ କଣ୍ଟିନ୍ୟୁ ଭାବରେ ରହିବ। ଏହି ସମୟ ମଧ୍ୟରେ ପ୍ରମୋସନ୍ ହେବ, ସୁନିଶ୍ଚିତ ଭାବରେ ପ୍ରମୋସନ୍ ହେବାର ଯୋଗ ରହିଛି। ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ବର୍ତ୍ତମାନ ସମୟରେ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବ୍ରହ୍ମପୁରରୁ ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଚନ୍ଦ୍ରଶେଖର ବାବୁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋର ସେଇ
କ'ଣ କଲେ ମୋର ହବ, ଉନ୍ନତି ହବ ସେ ବିଷୟରେ।
ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
ଆଜ୍ଞା, 17/9/1980।
17/9/1980 ମସିହା। ଜନ୍ମ ସମୟ?
ସମୟ ହେଉଛି ସନ୍ଧ୍ୟା 6 ଘଣ୍ଟା 15 ମିନିଟ୍।
ସନ୍ଧ୍ୟା 6 ଘଣ୍ଟା 15 ମିନିଟ୍।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଭଞ୍ଜନଗର।
ଭଞ୍ଜନଗର। କ'ଣ ସମସ୍ୟା ରହିଛି ଆପଣଙ୍କର?
ସମସ୍ୟା ସାର୍, କିଛି ଚାକିରି କରୁଥିଲି, ବର୍ତ୍ତମାନ ଚାକିରି ନାହିଁ। କ'ଣ କଲେ ମୋର ଉନ୍ନତି ହବ, କେମିତି କ'ଣ ହବ ସାର୍, ଟିକେ କହିଥିଲେ ଟିକେ ଭଲ ହେଇଥାନ୍ତା। କ'ଣ ମାନେ ବ୍ୟବସାୟ କରିବି ନା କ'ଣ କରିବି?
ଆଜ୍ଞା, ଆପଣଙ୍କର ହେଉଛି ମୂଳା ନକ୍ଷତ୍ର, ଧନୁରାଶି ଏବଂ ମୀନଲଗ୍ନର ଜନ୍ମଜାତକ। ବର୍ତ୍ତମାନ ଯଦି ଦଶା ଅନ୍ତର୍ଦଶାକୁ ଆମେ ବିଚାର କରିବା, ତାହେଲେ ଚାଲିଛନ୍ତି ମଙ୍ଗଳ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି।
ଆଜ୍ଞା।
ଯେହେତୁ ମଙ୍ଗଳ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଆପଣ ବିଭିନ୍ନ ପ୍ରକାର ବିବାଦୀୟ ପରିସ୍ଥିତିରେ ପଡ଼ି ରହିଛନ୍ତି। ଗତ 2025 ମସିହା ମାର୍ଚ୍ଚ ମାସ 18 ତାରିଖ ଠାରୁ ଏଇଭଳିଆ ସମସ୍ୟା ବିଶେଷ ଭାବରେ ଆପଣଙ୍କର ପରିଲକ୍ଷିତ ହେଉଛି, ଯାହାକି ଆଗାମୀ ନଭେମ୍ବର ମାସ ପରେ ପରେ ଏହି ସମସ୍ୟାର ସମାଧାନ ହେବ।
ଆଜ୍ଞା।
ଯଦି ଜନ୍ମ ଜାତକ ଦେଖିବା, ତାହେଲେ ଆପଣ ବ୍ୟବସାୟିକ କ୍ଷେତ୍ରଟି ଆରମ୍ଭ କରନ୍ତୁ, କୌଣସି ପ୍ରକାର ଗ୍ରୋସରୀ ଜନିତ ବ୍ୟବସାୟ ଆରମ୍ଭ କରନ୍ତୁ, ଗୋଡାଉନ୍ ଦିଅନ୍ତୁ, ଖାଦ୍ୟଜନିତ ବେପାର କରନ୍ତୁ, ଯାହାଫଳରେ କି ଆପଣଙ୍କର ଉନ୍ନତି ରହିଛି। କର୍ମ ଅପେକ୍ଷା ବ୍ୟବସାୟ କରିବା ଦ୍ୱାରା ଆପଣଙ୍କର ଉନ୍ନତି ରହିବ। ପ୍ରତିକାରଟିଏ କହୁଛି କରନ୍ତୁ। ପ୍ରତ୍ୟେକ ଦିନ ମା ଉଗ୍ରତାରାଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହୁଛି, ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହୁଛି, ସେ ସମସ୍ୟାର ସମାଧାନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କଟକରୁ ଅଜୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଅଜୟ ବାବୁ।
ହଁ ସାର୍, ନମସ୍କାର।
ନମସ୍କାର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ପୁଅର ଟିକେ ଚାକିରି ବାକିରି କେବେ ହବ ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ, ପୁଅର ଜନ୍ମ ତାରିଖ, ଜନ୍ମ।
ପୁଅର ଜନ୍ମ 27/6/2004।
27/6/2004 ମସିହା। ଜନ୍ମ ସମୟ କୁହନ୍ତୁ।
ଦିନ 12:12।
ଦିନ 12:12।
ହଁ, କଟକ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି କହିଲେ?
ପୁଅ ସାର୍ ଚାକିରି ବାକିରି, ସେ ଗ୍ରାଜୁଏସନ ପଢିକି ଏବେ ପ୍ରିପାରେସନ କରୁଛି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ। କେବେ ହବ, କଣ କରିବ, ସେଇ କଥା ଟିକେ ଚାହୁଁଥିଲି ବୁଝିଦିଏ ସାର୍।
ଆଜ୍ଞା, ଆପଣଙ୍କର ପୁଅଙ୍କର ହେଉଛି ଚିତ୍ରା ନକ୍ଷତ୍ର, ତୁଳା ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ, ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବୃହସ୍ପତି ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା 2025 ମସିହା ସେପ୍ଟେମ୍ବର ମାସ 5 ତାରିଖ ଠାରୁ ଆରମ୍ଭ ହେଇସାରିଲେଣି, ତେଣୁକରି କ'ଣ ହେବ ନା ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରକୁ ନେଇ ସେ ଅଗ୍ରଗତି କରିବ। କିନ୍ତୁ ଆଉ କୁହନ୍ତୁ, ସାଙ୍ଗସାଥିମାନଙ୍କ ଠାରୁ ଦୂରେଇ ଯାଉ, ଯାହାଦ୍ୱାରା କି ଯେଉଁ ସମସ୍ୟା ଆଗକୁ ରହିଛି ସେ ସମସ୍ୟା ହେବନି, ନଚେତ୍ ବିଭିନ୍ନ ପ୍ରକାର ସମସ୍ୟାରେ ସେ ଉପନୀତ ହେବ।
ହଁ।
ଏବଂ ଆଗାମୀ ଭବିଷ୍ୟତ ଯଦି ଦେଖିବା, ତାହେଲେ ସରକାରୀ କ୍ଷେତ୍ରରେ କର୍ମ କରିବାର ସମ୍ଭାବନା ସେତେଟା ସୃଷ୍ଟି ହେଉନାହିଁ। କିନ୍ତୁ ଆସନ୍ତା 2027 ମସିହା ଅକ୍ଟୋବର ମାସ 24 ତାରିଖ ପରେ ସରକାରୀ କ୍ଷେତ୍ରରେ କର୍ମଚାରୀ ହେବାର ସମ୍ଭାବନା ସୃଷ୍ଟି ହୋଇପାରେ। ପ୍ରତିକାରଟିଏ କହୁଛି କରନ୍ତୁ। ପୁଅକୁ କହିବେ ପ୍ରତ୍ୟେକ ଦିନ ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ରକୁ ସିଏ ପାଠ କରୁ, ଯାହାଫଳରେ କି ତାର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ଆଗାମୀ ଭବିଷ୍ୟତରେ ଯେଉଁ ରହିଛି ସେ ସମସ୍ୟାର ସମାଧାନ ହେବ। ଆମ ସହିତ ଓଡ଼ଗାଁରୁ ଯୋଡ଼ି ହେଇଯାଇଛନ୍ତି କୁବେର। କୁବେର ବାବୁ।
ଆଜ୍ଞା ନମସ୍କାର।
ନମସ୍କାର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ସେ ପୁଅ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, କୁହନ୍ତୁ।
ଆଉ ପୁଅର ଚାକିରି ବାକିରି କଥା ଟିକେ ପଚାରିଥାନ୍ତି ଆପଣଙ୍କୁ।
ଆଜ୍ଞା, ପୁଅର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
ହଁ, 13/12/1985, ସକାଳ 4:58।
13
13/12/1985।
13/12/1985 ମସିହା।
ହଁ, ସକାଳ 4:58।
ଜନ୍ମ ସମୟ? 4:58।
MH Agra, military hospital Agra ଜନ୍ମ ହେଇଥିଲା। ତା ଚାକିରି ବିଷୟରେ ଟିକେ ପଚାରିଥାନ୍ତି।
ଆଜ୍ଞା, ତାର ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ମୂଳା ନକ୍ଷତ୍ର, ଧନୁରାଶି ଏବଂ
ଆଜ୍ଞା। ଆଜ୍ଞା।
ଧନୁରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳ ମହାଶୟରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ପୁଅ ବର୍ତ୍ତମାନ କ'ଣ କରୁଛନ୍ତି?
ଆଜ୍ଞା।
ଆପଣଙ୍କ ଟିଭିର ଭଲ୍ୟୁମକୁ ପ୍ରଥମରେ ମ୍ୟୁଟ୍ କରନ୍ତୁ। ହ୍ୟାଲୋ।
ଆଜ୍ଞା, ହଁ।
ଆଜ୍ଞା, ପୁଅ ବର୍ତ୍ତମାନ କ'ଣ କରୁଛନ୍ତି?
ହଁ, ପୁଅ ବର୍ତ୍ତମାନ ଘରେ ଆଜ୍ଞା ଅଛି।
ଆଜ୍ଞା, ଯଦି ଦେଖିବା ତାହେଲେ ବର୍ତ୍ତମାନ ମଙ୍ଗଳ ମହାଶୟରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଯାହାକି 2025 ମସିହା ନଭେମ୍ବର ମାସ 24 ତାରିଖ ପର୍ଯ୍ୟନ୍ତ ଚାଲିବେ। ହଁ, ଏହି ସମୟ ମଧ୍ୟରେ କୌଣସି ପ୍ରକାର ଆଶା ସଞ୍ଚାର ହେଉନାହିଁ ଉନ୍ନତିର।
ଆଜ୍ଞା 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 ଆଜ୍ଞା
ତ 2025 ମସିହା ନଭେମ୍ବର ମାସ 24 ତାରିଖ ପରେ ଯେଉଁ ସମସ୍ୟା ଲାଗି ରହିଛି, ସେ ସମସ୍ୟାର କିଛିକାଂଶର ସମାଧାନ ହେବାର ଯୋଗ ରହିଛି।
ଆଜ୍ଞା।
ପ୍ରତିକାରଟିଏ କହୁଛି କରନ୍ତୁ। ଗୋଟିଏ ସୁଗନ୍ଧି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ନାଲି ଫୁଲ ଦେଇ ଧୂପ ଦୀପ ଚନ୍ଦନ ସିନ୍ଦୁର ଦେଇ ପୂଜା କରିବା ପାଇଁ କୁହନ୍ତୁ ପୁଅକୁ, ଯାହାଫଳରେ କି ତାର ଯେଉଁ ସମସ୍ୟା ଲାଗି ରହିଛି ସେ ସମସ୍ୟାର ସମାଧାନ ହେଇପାରିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଗୁଜୁରାଟରୁ ଅଶୋକ। ଅଶୋକ ବାବୁ।
ହଁ, କୁହନ୍ତୁ।
ଆଜ୍ଞା କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର। ହଁ, ମୁଁ ମୋ ପୁଅ ବିଷୟରେ ପଚାରିବାକୁ ଚାହୁଁଛି। ପୁଅର ଜନ୍ମ ତାରିଖ ହେଉଛି 20/5/2001।
20/5/2001 ମସିହା। ଜନ୍ମ ସମୟ?
ଜନ୍ମ ସମୟ ରାତି 9ଟା।
ରାତି 9ଟା?
ହଁ, ରାତି 9ଟା।
ରାତି 9।
ଜନ୍ମସ୍ଥାନ ହେଉଛି ବାଲେଶ୍ୱର।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅର ଚାକିରି ଥିଲା, କିନ୍ତୁ ଏବେ ଚାକିରି ପୁଣି ପାଇଁ ଟିକେ ପ୍ରୋବ୍ଲେମ ଚାଲିଛି। କଣ ତାର ସେ କମ୍ପ୍ୟୁଟର ଇଞ୍ଜିନିୟର।
ଆଜ୍ଞା, ଯଦି ଦେଖିବା ଆପଣଙ୍କ ପୁଅଙ୍କର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ ଧନୁଲଗ୍ନର ଜନ୍ମଜାତକ।
ଆଉ
ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଦଶାରେ ରବିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ରବି ମହାଦଶାରେ ରବିଙ୍କର ଅନ୍ତର୍ଦଶା ଗତ 2025 ମସିହା ସେପ୍ଟେମ୍ବର ମାସ 25 ତାରିଖ ଠାରୁ ଆରମ୍ଭ ହେଲେଣି ଏବଂ ଆସନ୍ତା 2026 ମସିହା ଜାନୁଆରୀ ମାସ 13 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଏହି ସମୟ ମଧ୍ୟରେ ପୁଅ ଉଚିତ କର୍ମରେ ନିୟୋଜିତ ହେବାର ସମ୍ଭାବନା ସୃଷ୍ଟି ହେଉଛି। ସେପ୍ଟେମ୍ବର ମାସ ଠାରୁ ଯୋଗ ଆରମ୍ଭ ହୋଇଯାଇଛି। ଚେଷ୍ଟା କରିବା ପାଇଁ ପୁଅକୁ କୁହନ୍ତୁ, ଉଚିତ କର୍ମକ୍ଷେତ୍ରରେ ସେ ନିୟୋଜିତ ହେବ। ଯେହେତୁ ଜନ୍ମ ଜାତକର ଦଶମାଧିପତି ଜନ୍ମ ଜାତକର ଷଷ୍ଠ ଭାବରେ ଅବସ୍ଥାନ କରିଛନ୍ତି ଏବଂ ଷଷ୍ଠ ଭାବରେ ବୃହସ୍ପତି, ବୁଧ, ରବି ଏବଂ ଶନି ଅବସ୍ଥାନ କରିଥିବା ହେତୁ ବିଶେଷ ଭାବରେ କର୍ମକ୍ଷେତ୍ରରେ ଅନିଶ୍ଚିତତା ଭାବରେ ପରିବର୍ତ୍ତନତାର ଯୋଗ ଦେଖାଦେଉଛି। ବିଭିନ୍ନ ପ୍ରକାର କର୍ମକୁ ସେ ପରିବର୍ତ୍ତନ କରିବ, ଗୋଟିଏ ଜାଗାରେ ସେ ସ୍ଥିର ହୋଇ ରହିପାରିବ ନାହିଁ। ଏହି ସମସ୍ୟା ଯାହାକି ଆଗାମୀ 2031 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରଟିଏ କହୁଛି କରନ୍ତୁ। ପୁଅକୁ କହିବେ ଗୋଟିଏ ବ୍ରହ୍ମଯଷ୍ଟି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ହଳଦିଆ ଫୁଲ ଦେଇ ଧୂପ ଦୀପ ଚନ୍ଦନ ସିନ୍ଦୁର ଦେଇ ପୂଜା କରିବା ପାଇଁ ପୁଅକୁ କୁହନ୍ତୁ, ଯାହାଫଳରେ କି ତାର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଭୁବନେଶ୍ୱରରୁ ଶକ୍ତି। ଶକ୍ତି ବାବୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଯୋଉଠି ଡ୍ୟୁଟି ପାଇଁ ଆପ୍ଲାଏ କରୁଛି କିଛି କଟିଯାଉଛି, କହୁଛନ୍ତି ରଖିବେ, ରଖୁନାହାନ୍ତି।
ଆଜ୍ଞା।
ବାପା ବି ଏବେ ଚାଲିଗଲେ, ଏକ୍ସପାୟାର୍ଡ କରିଗଲେ, ମୋ ଉପରେ ଘର ଇଏ ହଉନି, ଯୋଉଠି ଇଏ କରୁଛି, ଆପ୍ଲାଏ କରୁଛି।
ଆଜ୍ଞା, କୁହନ୍ତୁ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
9/11/2005।
9/11/2005 ମସିହା।
ଆଜ୍ଞା।
ଜନ୍ମ ସମୟ?
ସମୟ 11ଟା 14 ମିନିଟ୍।
ଦିନ 11ଟା
14 ମିନିଟ୍।
ଦିନ 11ଟା 14 ମିନିଟ୍। ଜନ୍ମସ୍ଥାନ?
ଭୁବନେଶ୍ୱର।
ଭୁବନେଶ୍ୱର। ପଢ଼ାପଢ଼ି କ'ଣ କରିଛ?
+2 କରିଛି, ଆଉ କିଛି କରିପାରିନି।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଧନିଷ୍ଠା ନକ୍ଷତ୍ର, ମକର ରାଶି ଏବଂ ମକର ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଗତ 2023 ମସିହା ଜୁଲାଇ ମାସ 1 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2026 ମସିହା ଜୁଲାଇ ମାସ 1 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ବର୍ଷ ବ୍ୟାପୀ ଆପଣ ବିଭିନ୍ନ ପ୍ରକାର ସମସ୍ୟାକୁ ମୁଣ୍ଡରେ ନେଇ ଚାଲିଛନ୍ତି, ବାଧା ବିଘ୍ନକୁ ନେଇ ଆପଣ ଆଗକୁ ବଢ଼ୁଛନ୍ତି। ଏଇ ଯେଉଁ ସମସ୍ୟା ଆପଣଙ୍କର ଲାଗି ରହିଛି, ସେ ସମସ୍ୟାର ସମାଧାନ ଆସନ୍ତା 2026 ମସିହା ଜାନୁଆରୀ ମାସ ପରେ ପରେ ସମାଧାନର ରାସ୍ତା ମିଳିଯିବ। କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ଏବଂ ପ୍ରତିକାରଟିଏ କହୁଛି କରନ୍ତୁ। ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ କିମ୍ବା ପ୍ରତ୍ୟେକ ଶନିବାର ଦିନ ମା ଦକ୍ଷିଣକାଳୀଙ୍କୁ ରକ୍ତ ଚନ୍ଦନ ଏବଂ ବେଲପତ୍ର ଅର୍ପଣ କରନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ସମସ୍ୟା ଲାଗି ରହିଛି ସେ ସମସ୍ୟାର ସମାଧାନ ସୁନିଶ୍ଚିତ ଭାବରେ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଭୁବନେଶ୍ୱରରୁ କୌଶିକ। କୌଶିକ ବାବୁ।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ବାର ବାଇ ଛଅ। 12/6, ସ୍ୱାସ୍ଥ୍ୟ ଆଉ କ୍ୟାରିୟର।
ଆଜ୍ଞା କୁହନ୍ତୁ, ଜନ୍ମ ତାରିଖ କୁହନ୍ତୁ।
27 ନଭେମ୍ବର 1968, 1967।
27 ନଭେମ୍ବର 1967 ମସିହା।
ଆଜ୍ଞା।
ଆଜ୍ଞା, ଜନ୍ମ ସମୟ କୁହନ୍ତୁ।
ସମୟଟା ଠିକ୍ ସେ ଜଣା ନାହିଁ।
ଜଣା ନାହିଁ। ଆପଣ ସମସ୍ୟା କୁହନ୍ତୁ।
ସ୍ୱାସ୍ଥ୍ୟ ଆଉ କ୍ୟାରିୟର।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଆମେ ନେଇନାହୁଁ।
ଆମେ ବିଶେଷ
ଜନ୍ମସ୍ଥାନ ବ୍ରହ୍ମପୁର।
ନାଇଁ ଆଜ୍ଞା, ଜନ୍ମସ୍ଥାନ ଯଦି ଜନ୍ମ ସମୟ ଯଦି ଆମେ ନ ନେବୁ ତାହେଲେ ଆମେ ଲଗ୍ନକୁ ନିର୍ଦ୍ଧାରଣ କରିପାରିବୁ ନାହିଁ, କାରଣ ଲଗ୍ନ ମୂଳମ କ୍ରିୟା ସର୍ବେ। ତେଣୁକରି ଆମେ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନକୁ ନେଇନାହୁଁ। ପ୍ରଶ୍ନ କୁଣ୍ଡଳୀ ଅନୁସାରେ ଯଦି ଆମେ ବିଚାର କରିବା ତାହେଲେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆପଣ ଗତ 2024 ମସିହା ଆରମ୍ଭ ଠାରୁ ହିଁ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। ଆଶା, ଆକାଂକ୍ଷା, ଉଦ୍ଦୀପନା ରହିଲେ ମଧ୍ୟ କୌଣସି ପ୍ରକାର ବିଷୟକୁ ବାସ୍ତବିକ ରୂପ ଦେଇପାରୁନାହାନ୍ତି। ଯାହା ବି ଗୋଟିଏ ଚିନ୍ତା କରୁଛନ୍ତି କରିବା ପାଇଁ, ସେଇଥିରେ କୌଣସି ପ୍ରକାର କୌଣସି ନା ବାଧା ପ୍ରତିବନ୍ଧକ ସୃଷ୍ଟି ହେଉଛି। ଆର୍ଥିକ ସମସ୍ୟାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଛି ଏବଂ ବିଭିନ୍ନ ପ୍ରକାର ପାରିବାରିକ କ୍ଷେତ୍ରରେ ମତପାର୍ଥକ୍ୟ ମଧ୍ୟ ଦେଖାଦେଉଛି। ପ୍ରତିକାରଟିଏ କହୁଛି କରନ୍ତୁ। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରଭୁ କାର୍ତ୍ତିକେୟଙ୍କୁ କିଛି ଲାଲ ଫୁଲ ଅର୍ପଣ କରନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେବାର ରାସ୍ତା ଆପଣଙ୍କୁ ମିଳିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କେନ୍ଦ୍ରାପଡ଼ାରୁ ସୁମିତ୍ରା। ସୁମିତ୍ରା ମ୍ୟାଡ଼ାମ।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ଚାକିରି କରି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମ ମସିହା 2000।
ଆମେ ଶୁଣିପାରୁନାହୁଁ, ଭଲ ଭାବରେ ଶୁଣିପାରୁନାହୁଁ, ପୁଣି କୁହନ୍ତୁ ଜନ୍ମ ତାରିଖ କେତେ?
2ଟା।
ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ 2000।
କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି, ତେଣୁକରି ବାଧ୍ୟ ହେଉଛୁ ଆମେ ଫୋନ୍ଟି କାଟିବା ପାଇଁ। ପରବର୍ତ୍ତୀ ଦର୍ଶକ ବନ୍ଧୁଙ୍କ ସହିତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ପିପିଲିରୁ ସତ୍ୟରଞ୍ଜନ। ସତ୍ୟରଞ୍ଜନ ବାବୁ।
ଆଜ୍ଞା ସାର୍।
କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋର ଜନ୍ମ 24/1/1995 ମସିହା।
24/1/1995 ମସିହା। ଜନ୍ମ ସମୟ?
ଜନ୍ମ ସମୟ 10:45।
ଦିନ ନା ରାତି?
ଦିନ ଆଜ୍ଞା।
ଦିନ 10:45। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ପିପିଲି, ଖୋରାପଦା।
ଠିକ ଅଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
କେମିତି କ'ଣ ହବ?
କ'ଣ ହବ?
କେମିତି ବିଜନେସ୍ ଆଜ୍ଞା କେମିତି ଚାଲିବ?
ଆପଣ ବର୍ତ୍ତମାନ କରୁଛନ୍ତି କ'ଣ?
ମୁଁ ବିଜନେସ୍ କରୁଛି ଆଜ୍ଞା।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ ମୀନଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ, ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ 2024 ମସିହା ଜୁନ୍ ମାସ 4 ତାରିଖ ଠାରୁ ଶନି ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଆରମ୍ଭ ହେଲେଣି, ଯିଏ ଯାହାକି 2027 ମସିହା ଜୁନ୍ ମାସ 7 ତାରିଖ ପର୍ଯ୍ୟନ୍ତ ରହିବେ। ଏହି ସମୟ ମଧ୍ୟରେ ଆପଣ ବିଭିନ୍ନ ପ୍ରକାର ମାନସିକ କ୍ଷେତ୍ରକୁ ବିଚଳିତ କରି ନିଜ କର୍ମକ୍ଷେତ୍ରରୁ ବିଚ୍ୟୁତ ବା ବ୍ୟବସାୟିକ କ୍ଷେତ୍ରରୁ ବିଚ୍ୟୁତ ହେବାର ସମ୍ଭାବନା ଯଥେଷ୍ଟ ପରିମାଣରେ ରହୁଛି। ଯାହାକି ଇନଭେଷ୍ଟ କରିଥିବେ ସେହି ଅନୁସାରେ ଆପଣ ଲାଭାନ୍ୱିତ ହୋଇପାରିବେ ନାହିଁ। ତେଣୁକରି ଆପଣ ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ମାନସିକ କ୍ଷେତ୍ରରେ ଅଶାନ୍ତି ରହିବେ। ପ୍ରତିକାରଟିଏ କହୁଛି କରନ୍ତୁ। ଗୋଟିଏ ବ୍ରହ୍ମଯଷ୍ଟି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ହଳଦିଆ ଫୁଲ ଦେଇ ଧୂପ ଦୀପ ଚନ୍ଦନ ସିନ୍ଦୁର ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ସମସ୍ୟା ରହିଛି କହୁଛନ୍ତି, ବ୍ୟବସାୟକୁ ନେଇ ଉନ୍ନତି ହେଉନାହିଁ କହୁଛନ୍ତି, ସେଇ କ୍ଷେତ୍ରରେ ଉନ୍ନତି ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କୋରାପୁଟରୁ ପଦ୍ମାବତୀ। ପଦ୍ମାବତୀ ମ୍ୟାଡ଼ାମ।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ ସାର୍।
ଆଜ୍ଞା କୁହନ୍ତୁ, ପୁଅଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
ପୁଅର ଜନ୍ମ ତାରିଖ ହେଉଛି
16/7/1999।
କୁହନ୍ତୁ।
16/7/1999।
16/7/1999 ମସିହା। ଜନ୍ମ ସମୟ କୁହନ୍ତୁ।
ନନ୍ଦପୁର, ମଙ୍ଗଳବାର ସନ୍ଧ୍ୟା 7:16 ଆଜ୍ଞା।
ସନ୍ଧ୍ୟା 7:16।
ହଁ।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ନନ୍ଦପୁର।
ନନ୍ଦପୁର କୋଉଠି? କୋରାପୁଟ?
କୋରାପୁଟ ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅ ବିଷୟରେ ଚାକିରି ପାଇଁ ଟିକେ ଜାଣିଥାନ୍ତି।
ସେ ପଢିଛି କ'ଣ? ପାଠ କ'ଣ ପଢିଛି?
ଗ୍ରାଜୁଏଟ ସରିଲାଣି ତାର। ଆଉ ଚାକିରି ବିଷୟରେ କଣ?
ଯଦି ଦେଖିବା ଆପଣଙ୍କ ପୁଅଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଏବଂ ମକର ଲଗ୍ନର ଜନ୍ମଜାତକ।
ଇଣ୍ଟରଭ୍ୟୁ ଦଉଛି ଆଉ ନାହିଁ।
ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଚନ୍ଦ୍ର ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ବର୍ତ୍ତମାନ ସମୟରେ ଚାଲିଥିବା ହେତୁ ବୃହସ୍ପତି ଜନ୍ମଜାତକର ତୃତୀୟାଧିପତି ଏବଂ ଦ୍ୱାଦଶାଧିପତି ଚତୁର୍ଥ ଭାବରେ ଅବସ୍ଥାନ କରିଥିବା ହେତୁ ସେ ପରାକ୍ରମ ଦେଖେଇବ। ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାର ନିଶ୍ଚିତତା ଭାବରେ କର୍ମକ୍ଷେତ୍ରରେ ନିୟୋଜିତ ହେବାର ସମ୍ଭାବନା ସୃଷ୍ଟି ହେଉନାହିଁ।
ଆସନ୍ତା 2026 ମସିହା ଜୁଲାଇ ମାସ ପରେ ପରେ ସେ କର୍ମକ୍ଷେତ୍ର ନିୟୋଜିତ ହେବ ଏବଂ ତା'ର ଆଗାମୀ ଭବିଷ୍ୟତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଗୋଟିଏ ବିଶେଷ ବିଷୟରେ। ଆମେ ଦେଖିଛେ ଯେକୌଣସି ପ୍ରକାର କାର୍ଯ୍ୟ ଆମେ କରୁଥାଉ, ଯେକୌଣସି ପ୍ରକାର ଆମେ କାର୍ଯ୍ୟ କରିଥାଉ, ସେଇ କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଆମେ ଗୋଟିଏ ଶୁଭ ଦିନର ନିର୍ଦ୍ଧାରଣ କରିଥାଉ। ଯଦି ଆମର ଶୁଭ ଦିନ ନିର୍ଦ୍ଧାରଣ ହେଇଯାଇଥାଏ, କାର୍ଯ୍ୟଟି ଯଦି ଭଲ ଭାବରେ ଆରମ୍ଭ ହୋଇଥାଏ, ତାହେଲେ ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେଇଥାଏ। ଆପଣ କୌଣସି ପ୍ରକାର ବ୍ୟବସାୟିକ କ୍ଷେତ୍ର ଆରମ୍ଭ କରନ୍ତୁ କିମ୍ବା କର୍ମକ୍ଷେତ୍ରରେ ଯୋଗ ଦିଅନ୍ତୁ କିମ୍ବା କୌଣସି ଗୋଟିଏ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯଦି ଚାହୁଁଛନ୍ତି, ଯଦି ଆପଣଙ୍କର ଜନ୍ମ ଜାତକରେ ଯଦି ଆପଣଙ୍କର ରାଶି ମିଥୁନ ରାଶି ରହିଛି, ତାହେଲେ ଆପଣ କେବେ ମଧ୍ୟ ସୋମବାର ଦିନ, ମିଥୁନ ରାଶି ଯଦି ରହିଛି, ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ସୋମବାର ଦିନ କୌଣସି ପ୍ରକାର କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯଦି ଆରମ୍ଭ କରନ୍ତି ତାହେଲେ ସେଇ କାର୍ଯ୍ୟଟି ବିଭିନ୍ନ ପ୍ରକାର ବିଘ୍ନର ସହିତ ସମ୍ପାଦନ କରିବେ ଏବଂ ସମାପ୍ତି ମଧ୍ୟ ବିଘ୍ନର ସହିତ ହେବ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।